Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ପଦପଦବୀ ପାଇଁ ନାମ ଘୋଷଣା କରିଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ମହିଳା କମିଶନର ଅଧ୍ୟକ୍ଷ ପଦବୀ ପାଇଥିବା ମୀନତି ବେହେରା। ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ରିପୋର୍ଟର ଟୁଡେକୁ ସ୍ୱାଗତ ଜଣାଇବି। ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ପଦବୀ ପାଇଁ। ଜାଣିବାକୁ ଚାହିଁବି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରୁ ମହିଳା କମିଶନ ପଦବୀ, କେମିତି ଥିଲା ଆପଣଙ୍କ ଯାତ୍ରା?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ରେଭେନ୍ସା କଲେଜରୁ MA pass କଲି ଏବଂ ରେଭେନ୍ସା କଲେଜରେ ମଧ୍ୟ ଓଡ଼ିଆରେ ମୁଁ ଟପର୍ ଥିଲି। ଅଧ୍ୟାପିକା ହେବାର ଲକ୍ଷ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜିଲ୍ଲା ପରିଷଦ ଲଢ଼ିଥିଲି ଏବଂ ଜିଲ୍ଲା ପରିଷଦରେ ମୁଁ ସେତେବେଳେ 97 ୱିନ୍ କରିଥିଲି ଏବଂ ବହୁତ ଭୋଟରେ ୱିନ୍ କରି ସେତେବେଳେ ଏ ରାଜନୀତିରେ, ବିଶେଷ କରି ବିଜୁ ଜନତା ଦଳରେ ମୁଁ ପାଦ ଦେଇଥିଲି। ବିଜୁ ଜନତା ଦଳରେ ପାଦ ଦେବା ସହିତ ମୁଁ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଛି, LLB complete କରି ହାଇକୋର୍ଟରେ ମଧ୍ୟ ପ୍ରାକ୍ଟିସ୍ କରିଛି। ଏଇଭଳି ଭାବରେ କାର୍ଯ୍ୟକ୍ରମ କରିଛି। ଆପଣମାନେ ଜାଣିଛନ୍ତି, ଇଲେକ୍ସନ୍ ପୂର୍ବରୁ ନଭେମ୍ବର ମାସରେ ଆମର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ମୋତେ ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ପଦବୀରେ ନିଯୁକ୍ତି ଦେଇଥିଲେ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଇଲେକ୍ସନ୍ ସମୟରେ ମୁଁ ନିଷ୍ଠା ସହିତ ନିର୍ବାହ କରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମହିଳା କମିଶନ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେବାର ମୁଁ ଆପଣମାନଙ୍କ ମାଧ୍ୟମରେ ପାଉଛି। ତେଣୁ ସେଥିପ୍ରତି ମୁଁ କୃତଜ୍ଞତା ଜଣାଇବାକୁ ଚାହେଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଏବଂ ଓଡ଼ିଶାରେ ଥିବା ସମସ୍ତ ନାରୀ ସମାଜକୁ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ, କାରଣ ସେମାନଙ୍କର ସହଯୋଗ ସଦିଚ୍ଛାରେ ହିଁ ମୋତେ ଏତିକି ବାଟ ଆସିବାକୁ ପଡ଼ିଛି ଏବଂ ସେମାନଙ୍କର ସହଯୋଗ ମୁଁ ଆଗାମୀ ଦିନରେ ଆଗକୁ ବଢ଼ିବି।
ଦେଖିବା, ଦିନକୁ ଦିନ ମହିଳାଙ୍କ ଉପରେ ବହୁତ ନିର୍ଯାତନା ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି। କେତେ ଚ୍ୟାଲେଞ୍ଜ ରହିବ ଏ ପଦବୀ ଆପଣଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ସମାଜର ପରିବର୍ତ୍ତନ ସହିତ ବିଭିନ୍ନ ସମସ୍ୟା ଆସୁଛି। ବିଭିନ୍ନ ସମସ୍ୟାକୁ ସାମ୍ନା କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଭୂମିକା ରହିଛି। ସମାଜର ଏକ ଅର୍ଦ୍ଧାଙ୍ଗ ଅଙ୍ଗ ହେଉଛନ୍ତି ନାରୀ। ତେଣୁ ନାରୀମାନଙ୍କ ପ୍ରତି ସମସ୍ତଙ୍କର ସେଇଭଳି ସମ୍ମାନ ରହିବା ଦରକାର। ନାରୀମାନେ ଯେ ସମାଜ, ଗୋଟେ ସୁନ୍ଦର ସମାଜ ଗଠନ କରିବାକୁ ହେଲେ ଗୋଟେ ପୁରୁଷର ଯେତିକି ଆବଶ୍ୟକତା ରହିଛି, ଗୋଟେ ନାରୀର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଏହା ପ୍ରତ୍ୟେକ ହୃଦୟଙ୍ଗମ କରିବା ଦରକାର, କାରଣ ନାରୀମାନଙ୍କୁ ସମ୍ମାନ ଦେଲେ ଆଗକୁ ଆମେ ବଢ଼ିବା। ଆମର ସଂସ୍କୃତରେ ଗୋଟେ କଥା ଅଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁ ସମାଜରେ ନାରୀ ପୂଜା ପାଏ, ସମ୍ମାନିତ ହୁଏ, ସେ ସମାଜ ଦେବତୁଲ୍ୟ ସମାଜ ଭାବରେ ପରିଣତ ହୁଏ। ଏବଂ ମୁଁ ଆଶା ରଖିବି, ନିଶ୍ଚିତ ଭାବରେ ଆମର ଏଇ ନବୀନ ପଟ୍ଟନାୟକଙ୍କର ଶାସନ ବ୍ୟବସ୍ଥା ମଧ୍ୟରେ ନାରୀମାନେ ସମ୍ମାନିତ ହୋଇଛନ୍ତି। ଏବଂ କମିଶନର ଅଧ୍ୟକ୍ଷା ହିସାବରେ ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ଯେଉଁ କ୍ଷେତ୍ରରେ ନାରୀଟିଏ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି, ତାକୁ ଆପଣମାନେ ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅନ୍ତୁ ବା କମିଶନ ହେଉ, ସମସ୍ତଙ୍କର ଏକାନ୍ତ ସହଯୋଗ ରହିବା ଦରକାର ଏବଂ ସଦିଚ୍ଛାରେ ସତ୍ ମନରେ କାମ କରି ନିଶ୍ଚିତ ଭାବରେ ନାରୀମାନଙ୍କର ଯେଉଁ ସମସ୍ୟା ଅଛି ତା ଦୂର ହୋଇପାରିବ।
ଲମ୍ବା ଯାତ୍ରାରୁ ବର୍ତ୍ତମାନ ମହିଳା କମିଶନର ଅଧ୍ୟକ୍ଷ ପଦବୀ, ଏ ଲମ୍ବା ଯାତ୍ରା ପାଇଁ କାହାକୁ ଶ୍ରେୟ ଦେବେ ଆପଣ? ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମେ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏବଂ ଓଡ଼ିଶାବାସୀକୁ, ବିଶେଷ କରି ଆମ ନାରୀ ଜାତିକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ସମସ୍ତଙ୍କର ସଦିଚ୍ଛା ସହଯୋଗର ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ନିଶ୍ଚିତ ରୂପେ ଆମ ସହିତ ଥିଲେ ମହିଳା କମିଶନର ଅଧ୍ୟକ୍ଷ ପଦ ପାଇଥିବା ମୀନତି ବେହେରା। ନାରୀଙ୍କ ପାଇଁ ଯେଉଁ କ୍ଷେତ୍ରରେ ଯେତେବେଳେ ବି ଯାହା କରିବାକୁ ପଡ଼ିବ, ସେ ପଛଘୁଞ୍ଚା ଦେବେ ନାହିଁ ଏବଂ ଏ ସଫଳତାର ଶ୍ରେୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ବହୁତ ଖୁସି ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।